ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଯେଉଁ ନିଯୁକ୍ତିଟି ବାହାରିଛି ସେଟା ହେଉଛି ଭାରତୀୟ ନୌସେନା ଇଣ୍ଡିଆନ୍ ନେଭିରେ 2500 ସେଲର ପୋଷ୍ଟର। ଠିକ୍ ଅଛି, ଆ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେଉଁ ବି ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନଟି ପଳାଇବ। ଠିକ୍ ଅଛି, ତ ଚାଲନ୍ତୁ ଆମେ କୌଣସି ସମୟ ବିଳମ୍ବ ନକରି ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ଟିକୁ ଯିବା। ତ ଦେଖନ୍ତୁ, ଏବେ ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି, ଯାହାର ୱେବସାଇଟ୍ରେ URL address ହେଉଛି www.joinindiannavy.gov.in। ଆପଣ ଏହି ୱେବସାଇଟ୍କୁ ଆସି ପ୍ରଥମେ ରେଜିଷ୍ଟର କରନ୍ତୁ। ଯଦି ଆପଣ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ତେବେ ଆପଣ ଲଗ୍ଇନ୍ କରି ଆପଣ ଅଫିସିଆଲ ଯେଉଁ ନୋଟିଫିକେସନଟା ଅଛି ସେଟା ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି ଏବଂ ଆପଣ ଲଗ୍ଇନ୍ କରିପାରୁନାହାନ୍ତି, ତେବେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଅଫିସିଆଲ ନୋଟିଫିକେସନଟି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ଆପଣଙ୍କ ପାଖରେ ଇଣ୍ଡିଆନ୍ ନେଭି ଦ୍ୱାରା ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନଟି ଅଛି, ଯେଉଁଥିରେ 2500 ସେଲର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେବ। ଠିକ୍ ଅଛି, ଏବଂ ଚାଲନ୍ତୁ ଡାଇରେକ୍ଟଲି ଆମେ ଏବେ ଚର୍ଚ୍ଚା କରିବା ଆର ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, ଏଜ୍ କେତେ ରହିବ, ପେ ସ୍କେଲ୍, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ଚାଲନ୍ତୁ ଫାଷ୍ଟ ଚର୍ଚ୍ଚା କରିବା ଏଜୁକେସନାଲ କ୍ୱାଲିଫିକେସନ। ଯଦି ଆପଣ +2 ପାସ୍ କରିଥିବେ, +2 science, mathematics, physics and any of these, chemistry or biology or computers, ଯଦି ଆପଣ ଏଥିରେ ପାସ୍ କରିଥିବେ ସିନିୟର ସେକେଣ୍ଡାରୀ, ଯେଉଁଟା ଆପଣଙ୍କର +2 ସାଇନ୍ସ, ତେବେ ଆପଣ ନିଶ୍ଚିତ ଭାବେ ଆକୁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଯେଉଁ ବୟସ ଅଛି, ବୟସ ସୀମା ଆପଣଙ୍କର 1 ଅଗଷ୍ଟ 1998ରୁ 31 ଜୁଲାଇ 2002 ମଧ୍ୟରେ ହେଇଥିବା ଦରକାର। ଏବଂ 1 ଅଗଷ୍ଟ 1998 ଏବଂ 31 ଜୁଲାଇ 2002, ଏଇ ଦୁଇଟି ଯେଉଁ ଡେଟ୍ ଅଛି, ଏଇ ଦୁଇ ଡେଟ୍ ବି ଇନକ୍ଲୁଡେଡ଼ ରହିବ। ଠିକ୍ ଅଛି, ତ ଆପଣ ଯଦି +2 ସାଇନ୍ସ ପାସ୍ କରିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ କିମ୍ବା ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ବାୟୋଲୋଜିରେ କିମ୍ବା ମ୍ୟାଥମେଟିକ୍ସ, ଫିଜିକ୍ସ ଏବଂ କମ୍ପ୍ୟୁଟର୍ସରେ, ତେବେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବେ ଆପଣ ସାଲାରୀ ବିଷୟରେ କଥା କହିବା। ସାଲାରୀ ବିଷୟରେ ଆପଣମାନେ ଜାଣିଥିବେ, ଇଣ୍ଡିଆର ଆର୍ମି ହେଉ, ନେଭି ହେଉ କିମ୍ବା ଏୟାରଫୋର୍ସ ହେଉ, ତା ସାଲାରୀ ବହୁତ ଭଲ ରୁହେ। ଏବେ ଯଦି ଆପଣ ସେଲର ଯେଉଁ ପଦବୀ ଅଛି, ଲେବୁଲ୍ 3 ପଦବୀ ଅଛି, ସେଇଥିରେ ଆପଣ ଜବ୍ଟି ପାଇଯିବେ, ତେବେ ଆପଣଙ୍କର ଯେଉଁ ସାଲାରୀ ରହିବ, ବେସିକ୍ ସାଲାରୀ ରହିବ, ସେଟା 21,700ରୁ 69,000, 69,100 rupees ରହିବ। କିନ୍ତୁ ଆପଣ ଯେଉଁ ସମୟରେ ଆପଣ ଟ୍ରେନିଂରେ ଥିବେ, ଇନିସିଆଲ ଟ୍ରେନିଂ ପିରିୟଡ଼ରେ, ତ ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ମିଳିବ, ଆପଣଙ୍କୁ ସେଇ ସମୟରେ ସାଲାରୀ ମିଳିବନି, ଆପଣଙ୍କର ଯେଉଁ ଷ୍ଟାଇପେଣ୍ଡ ରହିବ 14,600 ଟଙ୍କା ରହିବ। ଠିକ୍ ଅଛି, ଆଉ ଆପଣଙ୍କର ଯେତେବେଳେ ଟ୍ରେନିଂ ପିରିୟଡ଼ ଓଭର ହେଇଯିବ, ତାପରେ ଆପଣଙ୍କର ଯେଉଁ ସାଲାରୀ ଅଛି, ଆପଣ ରେଗୁଲାର ର୍ୟାଙ୍କକୁ ଆସିଯିବେ, ତେବେ ତାପରେ ଆପଣଙ୍କର 21,700ରୁ 59,100 ଟଙ୍କା ଆପଣଙ୍କୁ ମିଳିବ ଏବଂ ତା ସହିତ ଆପଣଙ୍କୁ ପ୍ରତି ମାସ 5,200 ଟଙ୍କାର MSP ମିଳିବ। ଆଉ ଏଥିରେ ଆପଣଙ୍କର ଯେଉଁ କ୍ୟାରିୟର ଗ୍ରୋଥ୍ ଅଛି, ପ୍ରମୋସନ୍ ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ତେବେ ଆପଣଙ୍କୁ ଲେବୁଲ୍ 8 ପର୍ଯ୍ୟନ୍ତ ଆପଣଙ୍କୁ ପ୍ରମୋସନ୍ ମିଳିଯିବ, ଯାହାର ସାଲାରୀ 47,000ରୁ 1,51,000 ପର ମନ୍ଥ ରହିବ। ଏବଂ ତା ସହିତ ଆପଣଙ୍କୁ ଅନ୍ୟାନ୍ୟ ସୁବିଧା ବି ମିଳିଯିବ। ଠିକ୍ ଅଛି, ଅନ୍ୟାନ୍ୟ ସୁବିଧା ମାନେ ଯେମିତିକି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ହେଉ, ଆପଣଙ୍କ ଇନ୍ସୁରାନ୍ସ କଭର ହେଉ, ଯେଉଁ ଲାଇଫ୍ କଭର ହେଉ ସେଟା ହେଉ, ଆପଣଙ୍କ ଯେଉଁ ଫୁଡ଼୍ସ ହେଉ, ଆପଣଙ୍କ ଯେଉଁ ରହିବା ହେଉ, ଟ୍ରାଭେଲ୍ ଆଲାଉନ୍ସେସ୍ ହେଉ, ସବୁ ଟ୍ରିଟମେଣ୍ଟ ହେଉ, ମେଡ଼ିକାଲ ବିଲ୍, ସବୁ ଆପଣଙ୍କୁ ବହୁତ ଗୁଡ଼ିଏ ଆ ସହିତ ବେନିଫିଟ୍ସ ବି ମିଳିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ସିଲେକ୍ସନ୍ କ୍ରାଇଟେରିଆ ଉପରେ ଚର୍ଚ୍ଚା କରିବା। ତ ଦେଖନ୍ତୁ, ଏ ଯେଉଁ ଏକ୍ଜାମଟି ହେବ, ଏକ୍ଜାମିନେସନ୍ଟି ତିନିଟି ଷ୍ଟେଜ୍ ରହିବ। ଫାର୍ଷ୍ଟ ଷ୍ଟେଜ୍ ଯେଉଁଟା ରହିବ ଆପଣଙ୍କର ଏକ କମ୍ପ୍ୟୁଟର ବେସ୍ CBT test ହେବ। ଠିକ୍ ଅଛି, CBT test ରହିବ ଏବଂ ସେକେଣ୍ଡ ଯେଉଁଟା ଏକ ଫିଜିକାଲ ଫିଟନେସ୍ ରହିବ ଏବଂ ଥାର୍ଡ଼ଟି ଯେଉଁଟା ଏକ ମେଡ଼ିକାଲ ଟେଷ୍ଟ ରହିବ। ଠିକ୍ ଅଛି, ତ ଆପଣଙ୍କର CBTରେ ଆପଣଙ୍କୁ 60 ମିନିଟ୍ରେ 100ଟି କୋଶ୍ଚିନ୍ ଆପଣଙ୍କର ଆସିବ। ଠିକ୍ ଅଛି, ଏବଂ ପ୍ରତ୍ୟେକ କୋଶ୍ଚିନ୍ 1 ମାର୍କର ଏବଂ ନେଗେଟିଭ୍ ମାର୍କରେ 0.25 ଆପଣଙ୍କ ନେଗେଟିଭ୍ ମାର୍କ କଟିଯିବ ଆନ୍ସର୍ଟି ଭୁଲ ହେଲେ। ଏବଂ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ ସେଟା ହେବ ଇଂଲିଶ, ସାଇନ୍ସ, ମ୍ୟାଥମେଟିକ୍ସ ଏବଂ ଜେନେରାଲ ନଲେଜରୁ ଆସିବ, ଯାହାର ସିଲାବସ୍ ଆପଣମାନେ www.joinindiannavy.gov.in official ୱେବସାଇଟ୍ରୁ ଯାଇକି ତାର ସିଲାବସ୍ ଆପଣ ଡାଉନଲୋଡ଼ କରିପାରିବେ। ଏବଂ ଆପଣଙ୍କ ସୁବିଧା ପାଇଁ ଆମେ ଏଇ ନୋଟିଫିକେସନ୍ଟି ସହିତ ସିଲାବସ୍ଟି ବି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ ଏବଂ ସିଲାବସ୍ଟିକୁ ବି ଡାଉନଲୋଡ଼ କରି ଭଲ ଭାବରେ ଥରେ ପଢ଼ି ଦିଅନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ସେକେଣ୍ଡ ଷ୍ଟେଜ୍ ଅଫ୍ ଯେଉଁ ଷ୍ଟେଜ୍ର ଯେଉଁ ସିଲେକ୍ସନ୍ କ୍ରାଇଟେରିଆ ରହିଛି ତା ବିଷୟରେ ଚର୍ଚ୍ଚା କରିବା। ସେକେଣ୍ଡ ଷ୍ଟେଜ୍ ଯେଉଁଠି ରହିଛି ସେଟା ହେଉଛି physical fitness test. Physical fitness ଟେଷ୍ଟରେ ଆପଣଙ୍କୁ 1.6 କିଲୋମିଟର, ଯେଉଁଟା 1 ମାଇଲ୍ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ 7 ମିନିଟ୍ ଭିତରେ ଏବଂ ଆପଣଙ୍କୁ 20ଟା ଉଠକ ବୈଠକ କରିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କୁ 10ଟା ପୁଷଅପ୍ ମାରିବାକୁ ପଡ଼ିବ। ଠିକ୍ ଅଛି, କିନ୍ତୁ ଯଦି ଆପଣ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ, ଆପଣଙ୍କୁ ସ୍ପୋର୍ଟସ୍ ଖେଳିବାକୁ ଭଲ ଲାଗୁଥିବ, ସୁଇମିଂ କରିବାକୁ ଭଲ ଲାଗୁଥିବ ଏବଂ ଆପଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେଉଥିବେ, ତେବେ ଆପଣଙ୍କୁ ଏଇ ଜବ୍ଟି, ଯେଉଁ ଜବ୍ଟି ଅଛି, ଏଥିରେ ପାଇଁ ଆପଣଙ୍କୁ କନସିଡର କରାଯିବାର ସମ୍ଭାବନା ବହୁତ ଅଛି, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର 157 ସେଣ୍ଟିମିଟର ଆପଣଙ୍କର ହାଇଟ୍ ହେଇଥିବ, 150 centimeter, 157 centimeter ଆପଣଙ୍କର ହାଇଟ୍ ହେଇଥିବା ଦରକାର ଏବଂ ତା ସହିତ ଆପଣଙ୍କର ଯେଉଁ ଚେଷ୍ଟ ଅଛି ସେଇ ହିସାବରେ ରହିଥିବା ଦରକାର। ଏବଂ ତା ସହିତ ଆପଣ ଚେଷ୍ଟ ଯେତେବେଳେ ଆପଣ ଏକ୍ସପାଣ୍ଡ କରିବେ, ଆପଣଙ୍କ ଚେଷ୍ଟ 5 ସେଣ୍ଟିମିଟର ଏକ୍ସପାଣ୍ଡ ହୋଇପାରୁଥିବାର ଅଛି, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ କୌଣସି ବି ଡିଫେକ୍ଟ ନଥିବ, ଆପଣ ସବୁ ପ୍ରକାର ମେଣ୍ଟାଲ ଯେଉଁ ଡିଜିଜେସ୍ ଅଛି ସେସବୁକୁ ମୁକ୍ତ ଥିବେ, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଥାର୍ଡ଼ ଷ୍ଟେଜ୍ଟି ଅଛି, ଯେଉଁଟା ମେଡ଼ିକାଲ ଟେଷ୍ଟ ଅଛି, ମେଡ଼ିକାଲ ଟେଷ୍ଟରେ ଆପଣଙ୍କର ଟୁ ଷ୍ଟେଜେସ୍, ଦୁଇଟା ଷ୍ଟେଜ୍ରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଫାର୍ଷ୍ଟ ସେମାନେ ଆପଣଙ୍କୁ ଗୋଟେ ଜଷ୍ଟ କନସିଡର କରିବେ ମେଡ଼ିକାଲ, ଆପଣଙ୍କୁ ଏକ ପ୍ରୋଭିଜନାଲ ଫିଟ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବେ, ଯେଉଁଟା ଦ୍ୱାରା ଆପଣ ଫାଇନାଲ ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ କରିପାରିବେ। ଆପଣଙ୍କର ଫାର୍ଷ୍ଟ ଷ୍ଟେଜ୍ ମେଡ଼ିକାଲ ଏକ୍ଜାମିନେସନ୍ ହେଇଗଲେ ଆପଣଙ୍କର ଜବ୍ଟି ପକ୍କା ନୁହେଁ। ଆପଣଙ୍କୁ ଆଉ ଗୋଟେ ରାଉଣ୍ଡ ମେଡ଼ିକାଲ ଏକ୍ଜାମିନେସନ୍ ଟେଷ୍ଟ ଦେବାକୁ ପଡ଼ିବ, ଯେଉଁଟାକି INS ଚିଲିକାରେ ଆପଣଙ୍କୁ last round of medical examination ଦେବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଜବ୍ଟି ମିଳିଯିବ। ଆ ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ I test ଯେଉଁ ହେବ, ଆପଣଙ୍କର I ଟେଷ୍ଟରେ ୱିଦାଉଟ୍ ଗ୍ଲାସେସ୍, ଚଷମା ବ୍ୟବହାର କରିବା ବିନା, କୌଣସି ଚଷମା ବ୍ୟବହାର ନ କରିକି ଆପଣଙ୍କର ଯେଉଁ ଭଲ ଆଖି ପାଇଁ 6/6 ଏବଂ ଯେଉଁ ଖରାପ ଆଇ ପାଇଁ 6/9 ଭିଜନ୍ ରହିଥିବା ଦରକାର। ଏବଂ ଆପଣଙ୍କର ଯଦି ଗ୍ଲାସ୍ ୟୁଜ୍ କରୁଥିବେ, ଚଷମା ବ୍ୟବହାର କରୁଥିବେ, ତେବେ ବହୁତ ଆପଣଙ୍କର ଖରାପ ଏବଂ ଭଲ ଆଇ ପାଇଁ 6/6 ରହିବାର ଆଇ ଅଛି, ଠିକ୍ ଅଛି। ଏବେ ଆପଣଙ୍କର ଯେଉଁ ଟାଟୁଜ୍ ବିଷୟରେ କହିବାକୁ ଗଲେ, ଆପଣଙ୍କ ଶରୀରରେ କୌଣସି ଜାଗାରେ ଟାଟୁ ନଥିବ, କେବଳ ଆପଣଙ୍କର ଯେଉଁ ହାତ ଅଛି, ରିଷ୍ଟରେ କେବଳ ଟାଟୁ ଥିବ, ଠିକ୍ ଅଛି। ଏବଂ ଆପଣଙ୍କର ଯେଉଁ ଟ୍ରେନିଂ ହେବ, ଟ୍ରେନିଂ ଆପଣଙ୍କର 21 ମାସର ଟ୍ରେନିଂ ହେବ INS ଚିଲିକାରେ, ଠିକ୍ ଅଛି। ବା ସରି, 22 ମାସର ଟ୍ରେନିଂ ହେବ, ବେସିକ୍ ଟ୍ରେନିଂ ଯେଉଁଟା ହେବ INS ଚିଲିକାରେ ହେବ। ଏବଂ ବାକି ସବୁ ଯେଉଁ ତାପରେ ଯେତିକି ବି ଟ୍ରେନିଂ ହେଉ କିମ୍ବା ଯାହା ବି ଯେଉଁ ପଢ଼ାପଢ଼ି ହେଉ, ସେସବୁ ଆପଣଙ୍କୁ ଅଲଗା ଅଲଗା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ, ଠିକ୍ ଅଛି। ଏବଂ ଆପଣ ଏଇ ଟ୍ରେନିଂ ସମୟରେ ଯଦି ଆପଣ ଅନଫିଟ୍ ରହିଲେ, ତେବେ ଆପଣଙ୍କୁ ବାହାର କରିଦେବାର ସମ୍ଭାବନା ବି ଅଛି। ତ ଚାଲନ୍ତୁ ଏବେ ଆମେ ସିଲେକ୍ସନ୍ ପ୍ରୋସିଜର ଉପରେ ଦେଖନ୍ତୁ। ଏବେ ଯେଉଁ ନେକ୍ସଟ ରାଉଣ୍ଡ ଅଛି, ଯେଉଁ ଟ୍ରେନିଂ ଆଣ୍ଡ ଇନିସିଆଲ ଏନଗେଜମେଣ୍ଟ, ଆପଣ ଯେତେବେଳେ ଆପଣ ମେଡ଼ିକାଲ ଟେଷ୍ଟଟି କ୍ୱାଲିଫାଇ କରିଯିବେ, ତେବେ ଆପଣଙ୍କୁ ଟ୍ରେନିଂ ପାଇଁ, ବେସିକ୍ ଟ୍ରେନିଂ ପାଇଁ ପଠାଯିବ, ଯେଉଁଟାକି ଅଗଷ୍ଟ 2019 ମସିହାରୁ ଷ୍ଟାର୍ଟ ହେଇଯିବ। 22 ସପ୍ତାହର, 22 ୱିକ୍ର, 22 ୱିକ୍ର ବେସିକ୍ ଟ୍ରେନିଂ ହେବ INS Chilika, ଆମ ଓଡ଼ିଶାର INS ଚିଲିକାରେ ଆପଣଙ୍କୁ ଫାଷ୍ଟ 22 ମନ୍ଥସର ଟ୍ରେନିଂ ଦିଆଯିବ। ଏବଂ ତାପରେ ଯେଉଁ ପ୍ରଫେସନାଲ ଟ୍ରେନିଂ ଅଛି, ସେଥିପାଇଁ ଆପଣଙ୍କୁ ଅନ୍ୟ ଯେଉଁ ନାଭାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଠିକି ଆପଣଙ୍କୁ ପଠାଯିବ। ଏବଂ ଏହି ଟ୍ରେନିଂ ସମୟରେ ଯଦି ଆପଣ ଅନଫିଟ୍ ରହିଲେ, ତେବେ ଆପଣଙ୍କୁ ବାହାର କରିଦେବାର ବି ସମ୍ଭାବନା ଅଛି। ଏବଂ ଆପଣଙ୍କର ଯେଉଁ ଇନିସିଆଲ ଏନଗେଜମେଣ୍ଟ ରହିବ, ସେଇଟା 15 ବର୍ଷର ଏବଂ ତାପରେ ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିବ, ତେବେ ଆପଣଙ୍କ ଯେଉଁ କ୍ୟାରିୟର ଅଛି, ଆପଣଙ୍କ ଯେଉଁ ଜବ୍ ଅଛି, ତାକୁ ଏକ୍ସଟେଣ୍ଡ କରାଯିବ, ଠିକ୍ ଅଛି। ଏବେ ସିଲେକ୍ସନ୍ ପ୍ରୋସିଜିଓର ଉପରେ କଥା କହିବାକୁ ଗଲେ, ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫିଜ୍ ଅଛି, ଆପଣଙ୍କୁ 205 ଟଙ୍କାର ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବ, ଯଦି ଆପଣ ରେଗୁଲାର, ଆପଣ ଆମର ଯେଉଁ ଜେନେରାଲ କାଷ୍ଟରେ ବିଲଙ୍ଗ କରୁଛନ୍ତି ବା ଆମ OBCରୁ ବିଲଙ୍ଗ କରୁଛନ୍ତି। ଯଦି ଆପଣ SC ST ହେଇଛନ୍ତି, ତେବେ ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଏବଂ ଆପଣଙ୍କୁ ଏଇ ଯେଉଁ ପଇସା ଅଛି, ଏବଂ ଏଟାକୁ କେବଳ ଆପଣଙ୍କୁ ଅନଲାଇନ୍ ସବମିଟ୍ କରିବାର ଅଛି। ଅନଲାଇନ୍ ମୋଡ଼୍ ମାଧ୍ୟମରେ ଆପଣଙ୍କୁ ପଇସା ଦେବାର ଅଛି। ସେଟା ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଆପଣଙ୍କର UPI ହେଉ କିମ୍ବା ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ହେଉ, ଠିକ୍ ଅଛି। ଏବଂ ଥରେ ଆପଣ ପଇସା ଦେଇ ସାରିଲା ପରେ ଏଇ ପଇସାଟା ରିଫଣ୍ଡେବୁଲ୍ ନୁହଁ, ଠିକ୍ ଅଛି, ଅନରିଫଣ୍ଡେବୁଲ୍। ଏବଂ ଆପଣ ଯେତେବେଳେ ଫର୍ମଟି ସବମିଟ୍ କରିବେ, ତେବେ ଆପଣଙ୍କୁ ସେଇ ସମୟରେ ଦୁଇଟା ସେଣ୍ଟର ଦେବାକୁ ପଡ଼ିବ, ଦୁଇଟା ଏକ୍ଜାମିନେସନ୍ ସେଣ୍ଟର। ଏବଂ ଆପଣଙ୍କୁ ସେଇ ଦୁଇଟି ଏକ୍ଜାମିନେସନ୍ ସେଣ୍ଟରରେ ହିଁ ଆପଣଙ୍କର ଏକ୍ଜାମଟି ହେବ, ଆପଣଙ୍କର CBT ହେବ, CBT 1ଟି ହେବ। ତାପରେ ଏଇଠି ବହୁତ ଗୁଡ଼ିଏ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଏଇଟା ସବୁ ପଢ଼ିଦେବେ ମୁଁ ଆଶା କରୁଛି। ଏବଂ କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ ଡାଇରେକ୍ଟଲି କହିଦେଉଛି, ଯେଉଁଟାକି ମେନ୍ ଇମ୍ପୋର୍ଟାଣ୍ଟ। ଆ ପାଇଁ ଯେଉଁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯିବ, ସେଇଟା ହେବ 14 ଡିସେମ୍ବର 2018ରୁ ଅନଲାଇନ୍ ଆପ୍ଲିକେସନ୍ଟି ଷ୍ଟାର୍ଟ ହେଇଯିବ। ଏବଂ ଆର ଯେଉଁ ଶେଷ ତାରିଖ ଅଛି ଆପ୍ଲିକେସନ୍, ସେଟା ହେଉଛି 30 ଡିସେମ୍ବର 2018, ଠିକ୍ ଅଛି। ତ ଏଥିପାଇଁ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ www.joinindiannavy.gov.inକୁ ଯିବାକୁ ପଡ଼ିବ, ୱେବସାଇଟ୍କୁ ଯିବାକୁ ପଡ଼ିବ। ତାପରେ ଆପଣ ଯାଇ ସେଠି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ଇମେଲ୍ ID ଅଛି, ତା ଦ୍ୱାରା ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଏକ ଆସିବ କରେଣ୍ଟ ଅପରଚ୍ୟୁନିଟିଜ୍। ଆପଣ ଯେତେବେଳେ କରେଣ୍ଟ ଅପରଚ୍ୟୁନିଟି ବିଷୟ ଉପରେ କ୍ଲିକ୍ କରିବେ, ସେହି ସମୟରେ ଏଇ ଯେଉଁ ନୋଟିଫିକେସନଟା ବାହାରିଛି, ଜବ୍ ନୋଟିଫିକେସନଟି ବାହାରିଛି, ସେଇଟା ତ ସେଇଠି ସାଇଡ଼୍ରେ ଥିବ ଏବଂ ତା ସାଇଡ଼୍ରେ ଆପ୍ଲାଏର ବଟନ୍ ବି ଥିବ। ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିପାରିବେ। କିନ୍ତୁ ଆପଣ ଯଦି ଚାହିଁବେ ଆପଣ ନୋଟିଫିକେସନଟି ପଢ଼ିବା ପାଇଁ, ଆପଣ ଡାଉନଲୋଡ଼ ନୋଟିଫିକେସନଟି ଉପରେ ବି କ୍ଲିକ୍ କରିକି ନୋଟିଫିକେସନଟି ଡାଉନଲୋଡ଼ କରିପାରିବେ। କିନ୍ତୁ ମୁଁ ଆଶା କରୁଛି ଆପଣ ଏଇ ଯେଉଁ ନୋଟିଫିକେସନ୍ଟି ଅଛି, ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ତା ପୂର୍ବରୁ ପଢ଼ି ଦେଇଥିବେ। ଠିକ୍ ଅଛି। ତେବେ ଆପଣ ଥରେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସେ ଏକ ଆପ୍ଲିକେସନ୍ ଫର୍ମ ଆସିବ। ତା ଉପରେ ଆପଣ ଯେତିକି ବି ଆପଣଙ୍କର ଡିଟେଲ୍ସ ଅଛି, ସବୁ ଡିଟେଲ୍ସ ଭଲ ଭାବରେ ସବମିଟ୍ କରନ୍ତୁ। ଆପଣଙ୍କର ଏକ ଭଲ ଫଟୋଗ୍ରାଫ ଦିଅନ୍ତୁ, ଯେଉଁଟାକି କ୍ଲିୟରଲି ଭିଜିବଲ୍ ହେଉଥିବ ବ୍ଲୁ କଲର୍ ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି। ଏବଂ ଆପଣଙ୍କର ଏଇ ଆପ୍ଲିକେସନ୍ ଫର୍ମ ଭରିବା ସମୟରେ ଯଦି ଆପଣଙ୍କର କିଛି ଡାଉଟ୍ ଅଛି କିମ୍ବା କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ରଖିପାରିବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ କମେଣ୍ଟର ଜବାବ ଦେବୁ, ରିପ୍ଲାଏ ଦେବୁ। ଏବଂ ଏଇସବୁ ଯାହା ଡିଟେଲ୍ସ ମୁଁ ଏବେ ଆପଣଙ୍କୁ କହିଲି, ଏଇସବୁ ହେଉଛି ବେସିକ୍ ଇନଫର୍ମେସନ୍। ଆ ଛଡ଼ା ଆପଣଙ୍କୁ ଯଦି ଅନ୍ୟ କିଛି ଇନଫର୍ମେସନ୍ ଦରକାର, ତେବେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ଆମ ଦ୍ୱାରା ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ, ତେବେ ତାର କିଛି ସଜେସନ୍ ଆପଣ ଆମକୁ ଦେବା ପାଇଁ ଚାହୁଁଛନ୍ତି, ସେଇଟାର ମତାମତ ବି ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଠିକ୍ ଅଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।